ରୂପଯାତ୍ରାକୁ ଆସି ଅଘଟଣ। କେନାଲରେ ବୁଡ଼ି ଅକାଳରେ ଚାଲିଗଲା ୩ ଜୀବନ। ଓଡ୍ରାଫ ଅଗ୍ନିଶମ ବିଭାଗର ମିଳିତ ଅପରେସନ ପରେ ଉଦ୍ଧାର ହେଲା ମୃତଦେହ। କଟକ ଜଗତପୁର ପଟ୍ଟାମୁଣ୍ଡାଇ କେନାଲ ବାଦୁଡ଼ିତୋଟା ନିକଟ ଏକ ମନ୍ଦିର ନିକଟରେ ବୁଧବାର ରାତିରେ ଘଟିଛି ଅଘଟଣ। କଟକ ଚାଉଳିଆଗଞ୍ଜ ଓ ଚୌଦ୍ୱାର ଅଞ୍ଚଳରୁ ରୂପଯାତ୍ରା ଦେଖିବାକୁ ଯାଇଥିଲେ ୫ ଯୁବକ। ଜଣେ ହଠାତ୍ ପାଣିରେ ପଡ଼ିଯିବା ବେଳେ ତାକୁ ଉଦ୍ଧାର କରିବା ପାଇଁ ଲମ୍ଫ ମାରିଥିଲେ ଅନ୍ୟ ୪ ଯୁବକ। ୨ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ୩ ଜଣ ନିଖୋଜ ହୋଇଥିଲେ। ତେବେ ମିଳିତ ଅପରେସନ ପରେ ୩ ଜଣଙ୍କ ମୃତଦେହ ଉଦ୍ଧାର କରିଛି ଓଡ୍ରାଫ ଅଗ୍ନିଶମ ବାହିନୀ। ମୃତକମାନେ ହେଲେ ତ୍ରିଲୋଚନ ମହଲା, ବାଦଲ ସାହୁ ଓ ନିଲୁ ସାହୁ।
ଭାଇ ସାଙ୍ଗକୁ ଯେତେବେଳେ ପଚରାଗଲା ସେ କାର୍ ବାଲା କିଏ, ନା ସେ କାର୍ ବାଲା ନଈକି ଡିଆଁ ମାରିଦେଇଥିଲା, ଆମେ ବାଦଲ କରି ଆମେ ମିଶିକି ଅଟକଉଥିଲୁ, ଆଉ ବାଦଲ ଯେଉଁ ଗାମଛାଟା ଗଣ୍ଠି ପକାଇଥିଲା ସେ ଗାମଛାଟା ଗଣ୍ଠି ଫିଟିଗଲା, ବାଦଲ ଖସିଗଲା। ତାପରେ ପୁଣି ମଝିରେ କହୁଛନ୍ତି ସେ ଫୋନ୍ରେ ଗପୁଥିଲା, ଯାଉଥିଲା, ଗଳି ପଇଲା। ତ କଥା ତାଙ୍କର ସବୁ ଡବଲ ଟାଇପ୍ର ହେଉଛି। ବବୁଲ ଆଉ ରାକେଶ ୨ ଜଣ।
ସିଚୁଏସନ୍ ହ୍ୟାଣ୍ଡେଲ୍ ଥିଲା ସେତେବେଳେ, ଏ କରରେ ଥିଲା, ହାତ ବି ବଢ଼ିଥିଲେ ହେଇଥାନ୍ତା। ତା ସାଙ୍ଗ ସହି ନ ପାରିକି ତାପରେ ଡେଇଁ ପଡ଼ିଲା। ମୁଁ ଗଲା ଭିତରେ ୨ ଜଣଙ୍କୁ ଧଇଲି, ୨ ଜଣଙ୍କୁ ଧଇଲା ପରେ ବାଦଲ ଡେଇଁ ପଡ଼ିଲାଣି ପାଣି ଭିତରକୁ। କିନ୍ତୁ ଯେଉଁ ଆମର ଗାମଛାଟା ପକେଇଲେନି ଉପରୁ, ଯେଉଁ ସେ ହେଲ୍ପ ମାଗିଲେ, ଯେଉଁ ଗାମଛାଟା ପକେଇଲେ, ଗାମଛାଟା ଫିଟିଗଲା।
ରୂପଯାତ୍ରା ପାଇଁ ଏହି ଯୁବକମାନେ ବାଦୁଡ଼ିତୋଟାରେ ଏକାଠି ହୋଇଥିଲେ। ତେବେ କିପରି ଏବଂ କେଉଁ ପରିସ୍ଥିତିରେ ଏପରି ଅଘଟଣ ଘଟିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣା ପରେ କେନାଲ ପାଣି ବନ୍ଦ କରାଯାଇ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଘଟଣାରେ ଏକ ଅପମୃତ ମାମଲା ରୁଜୁ କରି ତଦନ୍ତ କରୁଛି ଜଗତପୁର ପୋଲିସ। ପରିବାରକୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଓଡ୍ରାଫ ଟିମ୍ର ସହାୟତାରେ ଏବେ ୨ ଜଣଙ୍କର ମୃତ ଶରୀର ମିଳିସାରିଛି। ଆଉ ଜଣେ ବି ତାଙ୍କ ସହିତ ଚୌଦ୍ୱାରର ଯୁବକ ଥିଲେ, ଏପର୍ଯ୍ୟନ୍ତ ତାଙ୍କର କୌଣସି ପତା ମିଳୁନାହିଁ। ସରକାରୀ ସ୍ତରରେ ଯାହା ବି ସାହାଯ୍ୟ ସୁବିଧା କରାଯାଇପାରିବ, ନିଶ୍ଚିନ୍ତ ଭାବରେ ଜିଲ୍ଲାପାଳଙ୍କ ସାଙ୍ଗରେ ସେ ବିଷୟରେ ଆଲୋଚନା କରାଯାଇକି ତାଙ୍କ ପରିବାର ବର୍ଗଙ୍କୁ ସାହାଯ୍ୟ କରାଯିବ।
ପ୍ରାଥମିକ ତଦନ୍ତରୁ ଯେଉଁ ଚାଉଳିଆଗଞ୍ଜ ଯେଉଁ ପିଲାଟା ଅଛି, ଯିଏ ଏବେ ପର୍ଯ୍ୟନ୍ତ ମିଳିନି, କାଲି ଯେଉଁ ଚୌଦ୍ୱାରରେ ରୂପଯାତ୍ରା ହେଇଥିଲା, ସେ ତା ମାଉସୀ ଘରକୁ ଆସିଥିଲା ଦେଖିବା ପାଇଁ। କିନ୍ତୁ ଦେଖିବାକୁ ଚୌଦ୍ୱାର ସେ କେଉଁ ପରିସ୍ଥିତିରେ ଏଠିକୁ ଆସିଥିଲା ଜଗତପୁରକୁ, ସେଇଟା ଜଣାପଡ଼ିନି, ଯାହା ଆମେ ପରେ ଇନକ୍ୱାରି ପରେ ଜଣାପଡ଼ିବ। ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ ନିଜେ ତାଙ୍କର ଯେଉଁ ବୟାନ ଦେଇଛନ୍ତି, ତା ବାଦରେ ସେମାନେ ରେସ୍କ୍ୟୁ କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ପିଲାଟାକୁ ଯେତେବେଳେ ବୁଡ଼ି ଯାଉଥିଲା।
ଏ ଯୁବକମାନେ ଏଠାକୁ କାହିଁକି ଏବଂ କେଉଁ ପରିସ୍ଥିତିରେ ଆସିଥିଲେ, ତେବେ ଏସବୁ ଏବେ ତଦନ୍ତ ସାପେକ୍ଷ। ପୋଷ୍ଟମର୍ଟମ ରିପୋର୍ଟ ହିଁ କହିବ ଏମାନଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହିତ ସମ୍ବିତ ରାଉତ, ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।